ଗୁପଚୁପ୍ ନାଁ ଶୁଣିଲା ମାତ୍ରେ ସମସ୍ତଙ୍କ ପାଟିକୁ ଲାଳ ଆସିଯାଏ। ସମସ୍ତଙ୍କ ପ୍ରିୟ ଗୁପଚୁପ୍। ଗୁପଚୁପ୍ ଖାଇବା ପାଇଁ ଦୋକାନ ଆଗରେ ପ୍ରବଳ ଭିଡ଼ ଜମେ। ଆଉ ଯେତେବେଳେ ମହିଳାମାନଙ୍କ କଥା ଉଠେ, ସେତେବେଳେ ତ ସମସ୍ତେ ଜାଣନ୍ତି ଗୁପଚୁପକୁ ନେଇ ସେମାନଙ୍କର ଆଗ୍ରହର କଥା। ତେବେ କେବଳ ମହିଳାମାନେ ନୁହେଁ, ଆଜିକାଲି କଲେଜ ପଢ଼ୁଆ ପିଲାମାନଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ମଧ୍ୟ ଗୁପଚୁପ୍ ଖାଇବା ପାଇଁ ବେଶ ପସନ୍ଦ କରୁଛନ୍ତି। କେବଳ ଯେ ଗୁପଚୁପ୍ ଖାଉଛନ୍ତି ତାହା ନୁହେଁ, ଖାଇବା ସମୟରେ ମାଗି ମାଗି ଗୁପଚୁପ୍ ପାଣି ପିଉଥିବାର ମଧ୍ୟ ଦେଖାଯାଉଛି। ଆପଣ ଲକ୍ଷ୍ୟ କରିଥିବେ, ଗୁପଚୁପ୍ ଖାଇବା ସମୟରେ ପାଣି ପିଇବା ପାଇଁ ଯେପରି ପ୍ରତିଯୋଗିତା ଚାଲେ। ତେବେ ବର୍ତ୍ତମାନର ଏକ ଭାଇରାଲ ଭିଡ଼ିଓ ଗୁପଚୁପ୍ର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି। ଭାରତୀୟମାନଙ୍କ ମଧ୍ୟରେ ଷ୍ଟ୍ରିଟ୍ ଫୁଡ଼ର ପ୍ରେମ ବହୁତ ସାଧାରଣ ଅଟେ ଏବଂ ଏହି ବିକ୍ରେତାମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟର ସ୍ୱଚ୍ଛତା ଉପରେ ମଧ୍ୟ ଅନେକାଂଶରେ ପ୍ରଶ୍ନ ଉଠିଥାଏ। ବାସ୍ତବରେ ଏହି 20 ସେକେଣ୍ଡର ଭିଡ଼ିଓ କ୍ଲିପ୍କୁ ଭଲ ଭାବରେ ଦେଖିଲେ ଏଥିରେ ଜଣାପଡ଼ିବ ଯେ ଗୁପଚୁପ୍ ବାଲା ପାଣିରେ ପରିସ୍ରା ମିଶ୍ରଣ କରୁଛି। ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁଳ ମାତ୍ରାରେ ସେୟାର କରାଯାଇଛି ଏବଂ ଲୋକମାନେ ଏହି ଆଚରଣରେ କ୍ରୋଧିତ ଅଛନ୍ତି। ଖବର ଅନୁଯାୟୀ, କ୍ୟାମେରାରେ ଧରାଯାଇଥିବା ଘୃଣ୍ୟ କାର୍ଯ୍ୟ ସମ୍ପର୍କରେ ପୋଲିସକୁ ସୂଚନା ଦିଆଯାଇଥିଲା ଏବଂ ବିକ୍ରେତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ କେଉଁ ଦିନଠାରୁ ଏବଂ କେଉଁଥିପାଇଁ ସେ ଏଭଳି କରୁଥିଲେ, ତାହାର ସୂଚନା ହସ୍ତଗତ ହୋଇନାହିଁ। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।